ସାଧାରଣ ନିର୍ବାଚନ ନେଇ ବ୍ରହ୍ମପୁରରେ ମାହୋଲ ଉଷ୍ମ ଥିବାବେଳେ ଏପଟେ ପାଣି ପାଇଁ ଡହଳ ବିକଳ ସହରବାସୀ। 4ରୁ 5 ଦିନ ହେଲା ପିଇବାକୁ ପାଣି ମୁନ୍ଦେ ପାଉନାହାନ୍ତି ଲୋକେ। ସ୍ଥିତି ଏଭଳି ହେଲାଣି ଯେ ଲୋକେ ଭୋଟ ବର୍ଜନ ଓ ରାସ୍ତାରୋକ କରିବାକୁ ଚେତାବନୀ ଦେଲେଣି। ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ୟାର ସମାଧାନ ପାଇଁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଉଥିଲେ ବି ତାହା ସମୁଦ୍ରକୁ ଶଙ୍ଖେ।
ଖରାଦିନ ଆରମ୍ଭରୁ ବ୍ରହ୍ମପୁରରେ ପାଣି ସମସ୍ୟା। 4ରୁ 5 ଦିନ ହେଲା ପିଇବାକୁ ପାଣି ପାଇନାହାନ୍ତି ଅଧା ବ୍ରହ୍ମପୁରବାସୀ। ପାଣି ମୁନ୍ଦେ ପାଇଁ କିଏ ପୋଖରୀ ତ କିଏ ନଳକୂଅ ଉପରେ ନିର୍ଭର କରୁଛି। ସ୍ଥିତି ଏଭଳି ହେଲାଣି ଯେ ଖାଲି ମାଠିଆ ଧରି ଘଣ୍ଟା ଘଣ୍ଟା ଧରି ଜନସ୍ୱାସ୍ଥ୍ୟ ବିଭାଗର ପାଇପ୍ ପାଖରେ ପାଣି ପାଇଁ ଅପେକ୍ଷା କରୁଛନ୍ତି ମହିଳା। କାହାକୁ ପାଣି ମିଳୁଛି ତ କିଏ ଖାଲି ମାଠିଆ ଧରି ଘରକୁ ଫେରୁଛି। ପାଣି ପାଇଁ ଏମିତି ଡହଳ ବିକଳ ହେଉଛନ୍ତି ବ୍ରହ୍ମପୁରର ଗୋଇଲୁଣ୍ଡି, କମାପଲ୍ଲୀ, ଆଙ୍କୋଲି ଓ ଗଜପତି ନଗର ସମେତ ଅନେକ ଅଞ୍ଚଳ। ଟ୍ୟାଙ୍କର ଯୋଗେ ଆସୁଥିବା ପାଣି ସମୁଦ୍ରକୁ ଶଙ୍ଖେ। ମାତ୍ର 10ରୁ 12ଟି ଘର ଲୋକେ 2ରୁ 3 ବାଲ୍ଟି ପାଣି ନେବା ପରେ ଟ୍ୟାଙ୍କର ଖାଲି। ପାଣି ନ ପାଇ ଖାଲି ବାଲ୍ଟି ଧରି ଘରକୁ ଫେରୁଛନ୍ତି ଲୋକେ।
8 ଦିନ ହେଲା ପାଣି ଆଉନି। କୋ ବୋରିଂରୁ ପାଣି ବାହାରୁନି କି କୋ ବନ୍ଧରେ ବନ୍ଧ ପାଣି ଆଣିକି ଛାଣିକି ରାନ୍ଧିକି ଖାଉଛୁ। କୂଅରେ ପାଣି ଆମର ତ କୂଅ ନାହିଁ ଚାଞ୍ଚଡ଼ା ପଥର ପରେ, ଆଉ ବନ୍ଧ ପାଣି ଛାଣିକି ଆଣିକି ଖାଉ। ଆଉନି ଗାଡ଼ି ପାଣି ହେଲେ ଆଉନି। ଆଜି ଗାଡ଼ି ପାଣି ଗଲେ ମାଳ ଲାଗିଲୁ, ଗାଡ଼ି ପାଣି ହେଲେ ଆଉନି।
ଏମିତି ଗୋଟେ ଭୟାନକ ଭାବରେ ଏମିତି ପାଣି ଅଭାବ ଭାବରେ ଆମେ କେବେ ଜାଣିନଥିଲୁ। ଆଗ କେତେବେଳେ ହେଲେ ସକାଳୁ ଛାଡ଼ିଲେ ଉପରବେଳା ବନ୍ଦ କରୁଥିଲେ, ଉପରବେଳା ଛାଡ଼ିଲେ ସକାଳୁ ବନ୍ଦ କରୁଥିଲେ। କେତେବେଳେ ଗୋଟେ ଘଣ୍ଟାଟି ବଦଳରେ 10 ମିନିଟ୍ ଦେଉଥିଲେ। ଏବେ 4 ଦିନ ହେଲା ମୋଟେ ପାଣି ଆସୁନି। ଏ ଜିନିଷଟା କେମିତି ଲୋକେ ବଞ୍ଚିବେ, ଲୋକେ କେମିତି ଟୋପାଏ ପାଣି ପାଇବେ, ସେ ଜିନିଷଟା କେହି ହେଲେ ହୃଦୟଙ୍ଗମ କରୁନାହାନ୍ତି କହିଲା ସତ୍ତ୍ୱେ।
ଗତ 4 ଦିନ ହେଲାଣି ପାଣି ସପ୍ଲାଏ ନାହିଁ ଗଜପତି ନଗରକୁ। ଆମେ ବାରମ୍ବାର ବି ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ଫୋନ୍ କରୁଛୁ, ସେ ରେସ୍ପଣ୍ଡ କରୁଛନ୍ତି, କିନ୍ତୁ ରେସ୍ପଣ୍ଡର କିଛି ମୂଲ୍ୟ ରହୁନାହିଁ, ଯେହେତୁ ତାଙ୍କର କହିବା ଅନୁଯାୟୀ ପାଣି ଗଜପତି ନଗରରେ ସପ୍ଲାଏ ହେଇପାରୁନାହିଁ। ଏପଟେ ଲୋକମାନେ ଯେଉଁମାନେ ସାହି ବାସିନ୍ଦା ଅଛନ୍ତି, ଯେଉଁମାନଙ୍କର ପାଇପ୍ ଲାଇନ୍ ଉପରେ ହିଁ ନିର୍ଭରଶୀଳ ଅଛନ୍ତି, ସେମାନେ ବହୁତ ହଇରାଣ ହେଉଛନ୍ତି।
ଅନ୍ୟପକ୍ଷରେ ବ୍ରହ୍ମପୁରବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଗତ ଫେବୃଆରୀରେ ଉଦ୍ଘାଟନ କରିଥିଲେ ଜାନବିଲି ପ୍ରକଳ୍ପ। ସେଥିରୁ ମଧ୍ୟ ପାଣି ମିଳୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଏଭଳି ସ୍ଥିତି ଲାଗି ରହିଲେ ଆଗକୁ ଭୋଟ ବର୍ଜନ କରିବାକୁ ମଧ୍ୟ ଧମକ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଏପର୍ଯ୍ୟନ୍ତ ପାଣି ସମସ୍ୟା ବୁଝିବାକୁ କୌଣସି ନେତା କିମ୍ବା ଅଧିକାରୀ ସେମାନଙ୍କ ନିକଟକୁ ଆସିନଥିବା କହିଛନ୍ତି ଗୋଇଲୁଣ୍ଡି ଓ ଗଜପତି ନଗର ବାସିନ୍ଦା।
ଏ ଯେଉଁ ପାଣି ସଙ୍କଟ ଆମର ପ୍ରତ୍ୟେକ ବର୍ଷ ଏଇଭଳି ଥାଉଛି। ଗତ ବର୍ଷ ମଧ୍ୟ ଆମେ ଏଠି ପାଣି ଗାଡ଼ି ଫାଡ଼ି ଅଟକେଇକିରି ଏକଜଣ ସହିତ ମିଶିକିରି ସବୁ ଯାକ କରାହେଲା। କିନ୍ତୁ ଏମାନେ ସତ କି ମିଛ, କିନ୍ତୁ ଗାଁ ମଧ୍ୟରେ ଗୋଟେ ଲାଇନ୍ଟି ଆମ ପ୍ରେଜେନ୍ସରେ ଦେଲେ, କିନ୍ତୁ ପାଣି ଆସିବା ପାଇଁ ନାହିଁ। କିନ୍ତୁ MLA ଯେଉଁ ଭାବାନଗର ଅଛନ୍ତି, ତାଙ୍କ ଘରକୁ ମାତ୍ର 24 ଘଣ୍ଟା ପାଣି ଆସୁଛି, କିନ୍ତୁ ଆମର ଏରିଆ ଭିତରେ ତାଙ୍କ ଘରେ ପାଣି ପଡ଼ୁଛି, କିନ୍ତୁ ଆମେ ପାଣି ମନ୍ଦେ ମଧ୍ୟ ପିଇବା ପାଇଁ ଆମେ ପାଇପାରୁନୁ।
ଜାନୁଆରୀ ପ୍ରକଳ୍ପ ଉଦ୍ଘାଟନ ହେବାର 15 ଦିନ ଯାଇନି, ଆଜି ବ୍ରହ୍ମପୁର ସହର ଭିତରେ ପାଣିର ସମସ୍ୟା ଉଦ୍ବେଗଜନକ ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ଆମେ କେଉଁଠୁ ହେଲେ ପାଣି ଆଣିପାରିବୁ, କିନ୍ତୁ ମେଡ଼ିକାଲ କଲେଜ ଭିତରେ ଆଜି ପାଣି ନାହିଁ, ରୋଗୀମାନେ ହନ୍ତସନ୍ତ ହେଉଛନ୍ତି, କୂଅରେ ପାଣି ନାହିଁ ଏବଂ ଯେଉଁଠି ପାଣି ୱାଟର ଯେଉଁମାନେ ସପ୍ଲାଏ କରୁଛନ୍ତି ସେମାନଙ୍କୁ ପାଣି ଆଜି କହିଲେ ସେମାନେ କହୁଛନ୍ତି ଆଜି ମିଳିବନି ପାଣି ଆଜ୍ଞା, ଆପଣଙ୍କୁ ଆଉ 12 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ, ଆପଣ ଆଜି ନା ଲାଗିଲେ କାଲିକି ଆମେ ପାଣି ଦେବୁ, ଯେଉଁମାନେ ସପ୍ଲାଏ କରୁଛନ୍ତି।
ଆକ୍ଚୁଆଲି PWD road ୱାଇଡନିଂ କାମରେ ଆମର ସେ ମାଧପୁର ପାଖରେ ପାଇପଟାକୁ ଫଟେଇ ଦେଇଛି, ସେଥିପାଇଁ ଋଷିକୁଲ୍ୟା ୱାଟର ସପ୍ଲାଇଟା ବନ୍ଦ ଅଛି ତ, ତେଣୁ ଆମେ ଦକ୍ଷିଣପୁର ଜାନିବିଲରୁ ଡାଇଭର୍ଟ କରିକି ଆମେ ଦଉଛୁ। ରିପେୟାର ସରିଗଲାଣି, ଆଜି ସପ୍ଲାଇ ନର୍ମାଲ ହେବ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, OTV।